ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଜି 15 ଦିନ ପରେ ଟମି ଆସିଛି ଘରକୁ। ସେ ପୁରା ତ ଖୁସି, ଯେହେତୁ ଗୋଟେ ଅଲଗା ଜାଗାରେ ଥିଲା ଆଉ ଏବେ ତା ନିଜ ଜାଗାକୁ ପଳେଇ ଆସିଲା, ନିଜ ଘରକୁ ପଳେଇ ଆସିଲା, ତ ସେ ବହୁତ ହିଁ ଖୁସି, ପୁରା ବିନ୍ଦାସ। ଆସୁ ଆସୁ ସମସ୍ତଙ୍କ ଉପରକୁ ଡେଇଁ ପଡ଼ୁଛି ଆଉ ଖୁସିରେ ଯେମିତିକି କହିହେଉଛି କି ହଁ, ମୁଁ ଆସିଲି ଭାରି ବୋଲି, ପୁରା ବିନ୍ଦାସ। ଯେହେତୁ ସେ ଏତେ ବାଟରୁ ଏବେ ଆସିଛି ଲଙ୍ଗ୍ ଡ୍ରାଇଭ୍ରେ, ତ ପୁରା ହାଲିଆ ହେଇପଡ଼ିଛି, ପୁରା ଥକି ଯାଇଛି। ତ ସେ ଟିକେ ଫ୍ୟାନ୍ ତଳେ ରେଷ୍ଟ ନେଉଛି। ତ ମୁଁ କହିଲି ତୁ ଆଗ ଟିକେ ଫ୍ୟାନ୍ ତଳେ ରେଷ୍ଟ ନେଇଯା। ପାଣି ଟିକେ ଦେଲି, ଥଣ୍ଡା ଥଣ୍ଡା ପାଣି ଟିକେ ପିଇଲା ଆଉ ଏବେ ଫ୍ୟାନ୍ ତଳେ ରେଷ୍ଟ ପେଟେଇକି ପଡ଼ିଛି, ଗରମରେ ଆସିଛି, ପୁରା ଧଇଁ ସଇଁ ହେଇଯାଉଛି। ତ ସେ ଟିକେ ରେଷ୍ଟ ନେଇସାରୁ, ମୁଁ ତାର ବ୍ଲଗ୍ ବନେଇବି। ମୋର ରୋଷେଇ ଏପଟେ ଭାତ ଫୁଟୁଛି ଆଉ ଏପଟେ ପିଆଜ ବସିଛି, ରୋଷେଇ ଚାଲିଛି। ବାବୁ ଆଉ ଟମି ସେପଟ ରୁମ୍ରେ ଅଛନ୍ତି, ମୁଁ କିଚେନ୍ରେ ଅଛି, ଦେଖେଇଦେବି ଆପଣମାନଙ୍କୁ। ଜଲ୍ଦି କିନ୍ତୁ ଅନ୍ଧାରରେ।
ଆରେ, ମୁଁ ବା ଖାଇଛି ଡେରି ମିଲ୍କ ଚକୋଲେଟ।
ଟମିକି ଭୋକ ହେଲାଣି।
ଆମର କେତେ କେତେ।
କେତେ କେତେ ଡେରି ମିଲ୍କ ଚକୋଲେଟ୍ ଅଛି?
ହଁ, ଆମର ଏତେ ଡେରି ମିଲ୍କ ଚକୋଲେଟ ଥିଲା।
କାହିଁ ଦଉନ ଆମକୁ ଦିଟା, ଆମେ ଖାଇବୁ।
ମୁଁ ତ ଆମକୁ ଆଗ ଖାଇସାରିଲିନି।
ଆଚ୍ଛା, ଏମିତି କଥା।
ହଁ, ମୁଁ ଆଗ ଖାଇସାରିଲିନି।
ଯା, ଆଗରେ ଯା। ଟମି ଆସିଯାଇଛି 15 ଦିନ ପରେ, 15 ଦିନ ପାଖାପାଖି, 14 ଦିନ ଆଜି କମ୍ପ୍ଲିଟ୍ ହେଲା। ଟମି, ତୁ ଖୁସି? ଆଁ, ଆମ ଟମି କେତେ ଝଡ଼ି ଯାଇଛି। ଭୋକ ହେଲାଣି ଲୋ ଟମି। 9:30 ହେଲାଣି ଆଉ ରୋଷେଇ ସରିଲେ ଦିଆହେବ ଖାଇବାକୁ। ଭାତଟା ଆଉ ଟିକେ ହେବ। ଭାତ ଗାଳି ଦେଇଛି, ଭାତ ପୁରା ବାମ୍ଫ ବାହାରୁଛି। ଆଉ ଏପଟେ ବସିଛି ଚିକେନ୍ କଷା ଚାଲିଛି, ହେଇନି ତ ସେ ହଉ।